Good morning Odisha. ଆଜି ମେ 23 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା, କହିଲେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଗାମୀ 25 ତାରିଖରୁ ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବୁଧବାର ସକାଳୁ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ଗତି ଉତ୍ତର ପୂର୍ବ ଦିଗକୁ ରହିବା ସହ ଆହୁରି ତୀବ୍ର ହେବ ଏବଂ 25 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, ଯାହାର ପ୍ରଭାବରେ ଆଗାମୀ 3 ଦିନ ଯାଏ କାଳବୈଶାଖୀ ପ୍ରଭାବ ରହିବ। ନମ୍ବର 2, ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାରେ କୌଣସି ବିପଦ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାରେ କୌଣସି ବିପଦ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ ରାଜ୍ୟରେ ଉତ୍ତର, ଦକ୍ଷିଣ ଓ ଉପକୂଳ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ସେ କହିଛନ୍ତି, ଏହାକୁ ଦୃଷ୍ଟିରେ ରଖି 23 ତାରିଖ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ସହ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, କେନ୍ଦ୍ର ଗୃହ ମନ୍ତ୍ରାଳୟ ଉପରେ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀର ସ୍କୁଲ ପରେ ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଉପରେ ବୋମା ପକାଇ ଉଡ଼ାଇ ଦେବାକୁ ମେଲ୍ ଜରିଆରେ ଧମକ ଆସିଛି। ଏନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଦିଲ୍ଲୀର ଅତ୍ୟଧିକ ସମ୍ବେଦନଶୀଳ ନର୍ଥ ବ୍ଲକରେ ବୋମା ଧମକ ମିଳିଛି। ଜଣେ ଅଧିକାରୀ କହିଛନ୍ତି ଯେ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସହ ଏକ ଡଗ୍ ସ୍କ୍ୱାଡ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସମଗ୍ର ଅଞ୍ଚଳରେ ଖୋଜାଖୋଜି କରୁଛନ୍ତି। ନମ୍ବର 4, ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଇସ୍ରାଏଲ ରାଷ୍ଟ୍ରପତି। ଅକ୍ଟୋବର 7ରେ ହମାସ ଆକ୍ରମଣକୁ ନିନ୍ଦା କରିଥିବାରୁ ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହେର୍ଜୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଭାରତ ହେଉଛି ବିଶ୍ୱର ବୃହତ୍ତମ ଦେଶ ଏବଂ ଇସ୍ରାଏଲ ସବୁଠାରୁ ଛୋଟ ଦେଶ ମଧ୍ୟରୁ ଅନ୍ୟତମ। ତଥାପି ଦୃଢ଼ ଗଣତାନ୍ତ୍ରିକ ଆଦର୍ଶ ଉପରେ ଆଧାର କରି ଆମେ ଦୁହେଁ ପୁରା ଆଧୁନିକ ରାଷ୍ଟ୍ର ଅଟୁ। ଆମେ ନିଜ ମଧ୍ୟରେ ବହୁତ କିଛି ଜିନିଷ ସେୟାର କରୁ। ଦିଲ୍ଲୀରେ ଇସ୍ରାଏଲ ଜାତୀୟ ଦିବସ ପାଳନ କରାଯାଇଥିଲା। ଏହାକୁ ଇସ୍ରାଏଲ ରାଷ୍ଟ୍ରପତି ହେର୍ଜୋଗ ସମ୍ବୋଧିତ କରିଥିଲେ। ଭାରତ ଏବଂ ଇସ୍ରାଏଲର ସହଭାଗିତା ଶକ୍ତିଶାଳୀ ବାଣିଜ୍ୟ ବାଣିଜ୍ୟିକ ସଂଗଠନଠାରୁ ଆରମ୍ଭ କରି ଅର୍ଥପୂର୍ଣ୍ଣ ସାଂସ୍କୃତିକ, ଶିକ୍ଷାଗତ, ବୈଷୟିକ ଏବଂ ବୈଜ୍ଞାନିକ ଆଦାନ ପ୍ରଦାନ ପର୍ଯ୍ୟନ୍ତ ରହିଛି ବୋଲି ସେ କହିଛନ୍ତି। ନମ୍ବର 5, 5 ଲକ୍ଷ ଓବିସି ସାର୍ଟିଫିକେଟକୁ ବାତିଲ କଲେ ହାଇକୋର୍ଟ। ବୁଧବାର କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। 2011ରୁ ଜାରି କରାଯାଇଥିବା ପ୍ରାୟ 5 ଲକ୍ଷ ଓବିସି ସାର୍ଟିଫିକେଟକୁ ବାତିଲ କରିବାକୁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଚାକିରି ଆବେଦନ ଗୁଡ଼ିକରେ ମଧ୍ୟ ଓବିସି ସାର୍ଟିଫିକେଟ ଗ୍ରହଣ କରାଯିବ ନାହିଁ। କୋଲକାତା ହାଇକୋର୍ଟ ଜଷ୍ଟିସ ତପବ୍ରତ ଚକ୍ରବର୍ତ୍ତୀ ଏବଂ ରାଜଶେଖର ମନ୍ଥାଙ୍କ ଡିଭିଜନ ବେଞ୍ଚ ବୁଧବାର ଏକ ଆବେଦନ ଶୁଣାଣି ବେଳେ ଏହି ନିଷ୍ପତ୍ତି ଦେଇଛନ୍ତି। ନମ୍ବର 6, ଭାରତର ପ୍ରଥମ ମହାକାଶ ପର୍ଯ୍ୟଟକ ଗୋପୀଚାନ୍ଦ ଅନ୍ତରୀକ୍ଷରେ ଦେଖାଇଲେ ତ୍ରିରଙ୍ଗା। ଭାରତୀୟ ବଂଶୋଦ୍ଭବ ପ୍ରଥମ ମହାକାଶ ପର୍ଯ୍ୟଟକ ଗୋପୀଚାନ୍ଦ ଥୋଟାକୁରା ଇତିହାସ ରଚିଛନ୍ତି। ଯେତେବେଳେ ମହାକାଶ ଯାନ ଉଡ଼ାଣ ଭରିବା ଆରମ୍ଭ କରିଥିଲା, ସେତେବେଳେ ଗୋପୀଚାନ୍ଦଙ୍କ ହାତରେ ତ୍ରିରଙ୍ଗା ନଜର ଆସିଥିଲା। ଗୋପୀଚାନ୍ଦ ମହାକାଶରେ ନିଜର ଅନୁଭବକୁ ବି ସମସ୍ତଙ୍କ ସହ ସେୟାର କରିଛନ୍ତି। ଏକ ପୋଷ୍ଟ କରି ସେ କହିଛନ୍ତି, ଏହା ବହୁତ ଅଦ୍ଭୁତ ଅନୁଭବ ଥିଲା। ସମସ୍ତେ କେବେ ନା କେବେ ଜୀବନରେ ମହାକାଶ ଯାତ୍ରା କରିବା ଉଚିତ। ମହାକାଶରୁ ପୃଥିବୀକୁ ଦେଖିବା ବହୁତ ମଜାଦାର ଥିଲା। ନମ୍ବର 7, ଯମୁନେତ୍ରୀ ଧାମରେ ଲାଗୁ ହେଲା 144 ଧାରା। ଯମୁନେତ୍ରୀ ଧାମରେ ଧାରା 144 ଲାଗୁ କରାଯାଇଛି। ଉତ୍ତରକାଶୀ ଜିଲ୍ଲା ପ୍ରଶାସନ ଯମୁନେତ୍ରୀରେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଜାନକୀଚଟିରେ ଯମୁନୋତ୍ରୀ ପର୍ଯ୍ୟନ୍ତ ଚଲାପଥରେ ଘୋଡ଼ା ଏବଂ ବାଡ଼ି ସଂଖ୍ୟା ସ୍ଥିର କରାଯାଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ ଜାନକୀ ଚଟିରୁ ଯମୁନେତ୍ରୀ ଧାମ ପର୍ଯ୍ୟନ୍ତ 5 ଘଣ୍ଟାର ଦର୍ଶନ କରି ଫେରିବାକୁ ପଡ଼ିବ। ସୂଚନା ଅନୁଯାୟୀ ବଡ଼କୋଟର ଡେପୁଟି କଲେକ୍ଟର ଏବଂ ଏସ୍ପି ସମେତ ଅନ୍ୟ ଅଧିକାରୀମାନେ ଭିଡ଼କୁ ନେଇ ଡିଏମ୍କୁ ରିପୋର୍ଟ କରିଥିଲେ। ଏଥିରେ ଯମୁନେତ୍ରୀ ଚଲାପଥ ମାର୍ଗର ସଂକୀର୍ଣ୍ଣତା କାରଣରୁ ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି କୁହାଯାଇଛି। ନମ୍ବର 8, ସ୍ୱାତୀ ମାଲିୱାଲ ମାମଲା, ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣାରେ ବୁଧବାର ପ୍ରତିକ୍ରିୟା ରଖିଛନ୍ତି ଦଳର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ପୁରା ଘଟଣାରେ ନିରପେକ୍ଷ ତଦନ୍ତ ହେବେ ବୋଲି ଆଶା କରାଯାଉଛି କହିଛନ୍ତି। ବୁଧବାର କେଜରିୱାଲ କହିଛନ୍ତି, ଘଟଣା ଏବେ ତଦନ୍ତ ପର୍ଯ୍ୟାୟରେ ରହିଛି। ଏହା ଉପରେ ମତ ରଖିବା ଠିକ୍ ନୁହେଁ, କିନ୍ତୁ ମୁଁ ନିରପେକ୍ଷ ତଦନ୍ତ ଆଶା କରୁଛି। ନ୍ୟାୟ ମିଳିବା ଦରକାର। ଘଟଣାରେ ଦୁଇଟି ଦିଗ ରହିଛି। ପୁଲିସ ଉଭୟ ଦିଗକୁ ଭଲ ଭାବେ ଯାଞ୍ଚ କରିବା ଉଚିତ।
ନ୍ୟାୟ ହେବା ଦରକାର। ନମ୍ବର 9, ରୁଷିଆ ୟୁକ୍ରେନ ଯୁଦ୍ଧକୁ ଦୁଇଥର ବନ୍ଦ କରିଦେଇଥିଲେ ମୋଦି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ସାକ୍ଷାତକାରରେ ନିଜର ସରକାରଙ୍କ ସଫଳତା ବଖାଣିଛନ୍ତି। ମୁଖ୍ୟମନ୍ତ୍ରୀ ମୋଦି କିପରି ରୁଷିଆ ୟୁକ୍ରେନ ଯୁଦ୍ଧକୁ ଥରେ ନୁହେଁ, ଦୁଇଥର ବନ୍ଦ କରିଦେଇଥିଲେ, ସେ ନେଇ ମଧ୍ୟ ଖୁଲାସା କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି, ପ୍ରଥମ ଥର ପାଇଁ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ରୁଷକୁ ରୋକିବାରେ ଏକ ଦେଶ ସଫଳ ହୋଇଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ସରକାର ସମସ୍ତ ଉଦ୍ୟମ କରିଛନ୍ତି। ଆମେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଥରେ ନୁହେଁ, ଦୁଇଥର ବନ୍ଦ କରିଛୁ। ମାର୍ଚ୍ଚ 5ରେ ଖାର୍କିଭରେ ପ୍ରଥମ ଯୁଦ୍ଧ ବନ୍ଦ ହୋଇଯାଇଥିଲା, ଯେତେବେଳେ ଆମର ଛାତ୍ରମାନେ ୟୁକ୍ରେନର ନିକଟତମ ସୁରକ୍ଷିତ ସ୍ଥାନକୁ ଯାଉଥିଲେ ଏବଂ ସେଠାରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଫୋନ କରି ଆମ ଛାତ୍ରମାନଙ୍କ ପାଇଁ ଯୁଦ୍ଧ ବନ୍ଦ କରିବାକୁ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ରୁଷିଆ ସେନା ଗୁଳି ବନ୍ଦ କରିଦେଇଥିଲା, ଯଦ୍ୱାରା ଆମ ଲୋକମାନେ ନିରାପଦରେ ନିଜ ଦେଶକୁ ଫେରିପାରିବେ। ନମ୍ବର 10, ଗାଜାକୁ ଚିକିତ୍ସା ସାମଗ୍ରୀ ଯୋଗାଣ ଉପରେ କଟକଣା ହଟାଇବାକୁ ଇସ୍ରାଏଲକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଇସ୍ରାଏଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ ଘେବ୍ରେସେସ୍ ଲୋକଙ୍କୁ ଚିକିତ୍ସା ସାମଗ୍ରୀ ଉପରେ ଅବରୋଧ ହଟାଇବାକୁ କହିଛନ୍ତି ଏବଂ କହିଛନ୍ତି ଯେ ପ୍ରାୟ 700 ଗୁରୁତର ଅସୁସ୍ଥ ରୋଗୀ ଯୁଦ୍ଧ କ୍ଷେତ୍ରରେ ଫସି ରହିଛନ୍ତି। ଜେନେଭାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଇଜିପ୍ଟରୁ ଗାଜାକୁ ଅତିକ୍ରମ କରିବା 2 ସପ୍ତାହ ପାଇଁ ବନ୍ଦ ରହିଛି ଏବଂ ଗାଜାକୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ଯୋଗାଣ ପାଇଁ ପ୍ରାଥମିକ ପାଇପଲାଇନ ବିଚ୍ଛିନ୍ନ ହୋଇଛି। ଟେଡ୍ରୋସ୍ ଗାଜାର ସ୍ଥିତିକୁ ବିପଜ୍ଜନକ ବୋଲି ବର୍ଣ୍ଣନା କରିବା ସହ ଗାଜାର ଡାକ୍ତରଖାନା ନିକଟରେ ବିରୋଧ ଯୋଗୁଁ ଚିକିତ୍ସା ସେବା ଯୋଗାଇବା ପ୍ରଭାବିତ ହୋଇଛି ବୋଲି କହିଛନ୍ତି। ନମ୍ବର 11, ଆବୁଧାବି ଓ ଦୁବାଇରେ ଥିବା ଭାରତୀୟ ଦୂତାବାସ ସମ୍ମାନିତ। ସଂଯୁକ୍ତ ଆରବ ଏମିରେଟ୍ସର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶେଖ ଅବଦୁଲ୍ଲା ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ପୃଷ୍ଠପୋଷକତାରେ ଆୟୋଜିତ ପଞ୍ଚମ ବୈଦେଶିକ ବ୍ୟାପାର ଉତ୍କର୍ଷ ପୁରସ୍କାର ସମାରୋହରେ ୟୁଏଇରେ ଥିବା ଭାରତର କୂଟନୈତିକ ଦୂତାବାସଗୁଡ଼ିକ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସ୍ୱୀକୃତି ପାଇଛନ୍ତି। ଏଥିଲାଗି ଭାରତ ଏକମାତ୍ର ଦେଶ ଭାବେ ଦୁଇଟି ସମ୍ମାନ ହାସଲ କରିଛି ଏବଂ ଆବୁଧାବିରେ ଥିବା ଭାରତୀୟ ଦୂତାବାସ ଓ ଦୁବାଇରେ ଥିବା ଭାରତୀୟ ଦୂତାବାସ ଉଭୟଙ୍କୁ ସମ୍ମାନଜନକ ସିଲ୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ୟୁଏଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ଏବଂ ସିଜିଆଇ ଦୁବାଇର କନସୁଲ ଜେନେରାଲ ସତୀଶ କୁମାର ଶିବନ ଏହି ପୁରସ୍କାର ଗ୍ରହଣ କରିଥିଲେ। ନମ୍ବର 12, ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ ଉପରେ ପାକିସ୍ତାନୀ ଖବରଦାତାଙ୍କ ବଡ଼ ଦାବି। ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ମଙ୍ଗଳବାର ଇରାନରେ ଅନ୍ତିମ ସଂସ୍କାର କରାଯାଇଛି, ଯେଉଁଥିରେ ହଜାର ହଜାର ଲୋକ ଅଂଶଗ୍ରହଣ କରିଥିଲେ। ଅନ୍ୟପଟେ ସମଗ୍ର ବିଶ୍ୱ ସେହି ତଥ୍ୟ ଉପରେ ନଜର ରଖିଛି, ଯାହାଦ୍ୱାରା ଜଣାପଡ଼ିପାରିବ ଯେ ପ୍ରକୃତରେ ରଇସିଙ୍କ ମୃତ୍ୟୁ ପାଇଁ କିଏ ଦାୟୀ। ବର୍ତ୍ତମାନ ପାକିସ୍ତାନର ପ୍ରସିଦ୍ଧ ଖବରଦାତା ଓମାର ଚିମା ରଇସିଙ୍କ ମୃତ୍ୟୁକୁ ନେଇ ତାଙ୍କ ସିଦ୍ଧାନ୍ତ ଦେଇଛନ୍ତି। ସେ ସାମଗ୍ରିକ ଭାବେ ଆମେରିକା ଆଡ଼କୁ ସୂଚିତ କରୁଛନ୍ତି। ପାକିସ୍ତାନୀ ଖବରଦାତା ଓମାର ବିଶ୍ୱାସ କରନ୍ତି ଯେ ରଇସିଙ୍କ ମୃତ୍ୟୁ ପାଇଁ ଆମେରିକା ମଧ୍ୟ କିଛି ମାତ୍ରାରେ ଦାୟୀ, କାରଣ ଇବ୍ରାହିମ ରଇସି ଯାତ୍ରା କରୁଥିବା ହେଲିକପ୍ଟର ବେଲ୍ 212 ଆମେରିକୀୟ ଥିଲା। ଓମାର କହିଛନ୍ତି ଯେ ହେଲିକପ୍ଟରଟି ଆମେରିକୀୟ, କିନ୍ତୁ ଆମେରିକା ଏହି ହେଲିକପ୍ଟରର ମରାମତି କରୁନଥିଲା। ଆମେରିକା ଇରାନ ଉପରେ ଅନେକ କଟକଣା ଲାଗୁ କରିଥିଲା। ଏହାପରେ ଆମେରିକା ହେଲିକପ୍ଟର ରକ୍ଷଣାବେକ୍ଷଣ ବନ୍ଦ କରିଦେଇଥିଲା। ନମ୍ବର 13, ତଥ୍ୟ ଲୁଚାଇବା ନେଇ ହେମନ୍ତ ସୋରେନଙ୍କୁ କଡ଼ା ସମାଲୋଚନା କଲେ ସୁପ୍ରିମକୋର୍ଟ। ଅର୍ଥ ହେରଫେର ମାମଲାରେ ନିମ୍ନ ଅଦାଲତରେ ନିୟମିତ ଜାମିନ ଆବେଦନ ଦାଖଲ ସମ୍ପର୍କିତ ତଥ୍ୟକୁ ଲୁଚାଇବା ନେଇ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବୁଧବାର ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ସୋରେନଙ୍କ ଓକିଲ କପିଲ ସିବଲଙ୍କୁ ତାଙ୍କ ଆବେଦନ ପ୍ରତ୍ୟାହାର କରିବାକୁ ଅନୁମତି ଦେଇଛନ୍ତି। ଏହାପରେ ଶ୍ରୀ ସିବଲ ଆବେଦନ ପ୍ରତ୍ୟାହାର କରିବାକୁ ରାଜି ହୋଇଥିଲେ, ଯାହାକୁ ଖଣ୍ଡପୀଠ ଅନୁମୋଦନ କରିଥିଲେ। ନମ୍ବର 14, ରଇସିଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ଇରାନ ପହଞ୍ଚିଲେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ବୁଧବାର ଇରାନରେ ପହଞ୍ଚିଛନ୍ତି। ତେବେ ଉପରାଷ୍ଟ୍ରପତିଙ୍କ ଅଫିସ ଓ ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଧନଖଡ଼ଙ୍କ ଇରାନ ଗସ୍ତକୁ ନେଇ ସୂଚନା ପ୍ରଦାନ କରାଯାଇଛି। ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ ଏବଂ ପୋଷ୍ଟରେ କହିଛନ୍ତି, ଭାରତ ପକ୍ଷରୁ ଶୋକ ସମାରୋହରେ ଭାଗ ନେବା ପାଇଁ ଉପରାଷ୍ଟ୍ରପତି ଇରାନ ଯାଇଛନ୍ତି। ତେବେ ଇତିମଧ୍ୟରେ ସେ ଇରାନରେ ପହଞ୍ଚି ସାରିଛନ୍ତି ଓ ତେହେରାନରେ ଇରାନର ସ୍ୱତନ୍ତ୍ର ଅଧିକାରୀ ତାଙ୍କୁ ସ୍ୱାଗତ କରୁଛନ୍ତି ବୋଲି ଖବର ମିଳିଛି। ନମ୍ବର 15, ପାଲେଷ୍ଟାଇନକୁ ରାଷ୍ଟ୍ର ମାନ୍ୟତା ନରୱେ, ସ୍ପେନ୍, ଆୟରଲାଣ୍ଡ ପାଲେଷ୍ଟାଇନକୁ ଏକ ରାଷ୍ଟ୍ର ଭାବେ ମାନ୍ୟତା ଦେବା ପାଇଁ ସ୍ପେନ୍, ନରୱେ ଓ ଆୟାରଲାଣ୍ଡ ନିଷ୍ପତ୍ତିକୁ ସ୍ୱାଗତ କରିଛି ମୁସଲିମ ୱାର୍ଲଡ ଲିଗ୍। ସଂଗଠନର ମହାସଚିବ ମହମ୍ମଦ ବିନ୍ ଅବଦୁଲ କରିମ ଅଲ୍ ଇସା ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ନିଷ୍ପତ୍ତି ପାଲେଷ୍ଟାଇନ ଲୋକଙ୍କ ପରିଚୟ ଏବଂ ଏକ ଅଲଗା ରାଷ୍ଟ୍ରର ମୌଳିକ ଅଧିକାର ବିଷୟରେ ବିଶ୍ୱସ୍ତରୀୟ ସଚେତନତାରେ ପରିବର୍ତ୍ତନକୁ ପ୍ରତିଫଳିତ କରୁଛି। ସେ ଏହାକୁ ଏକ ଦାୟିତ୍ୱ ପଦକ୍ଷେପ ବୋଲି କହିବା ସହ ପାଲେଷ୍ଟାଇନ ଲୋକଙ୍କ ମାନବିକ ଅଧିକାର ଓ ଆଇନଗତ ଅଧିକାର ପାଇଁ ସମାନ ପଦକ୍ଷେପ ନେବାକୁ ଅନ୍ୟ ଦେଶଗୁଡ଼ିକୁ ନିବେଦନ କରିଛନ୍ତି। ନମ୍ବର 16, ରାହୁଲ ଝାଡୁକୁ ଓ କେଜରିୱାଲ ହାତକୁ ହିଁ ଭୋଟ ଦେବେ, କହିଲେ ରାଘବ। ଲୋକସଭା ନିର୍ବାଚନ 2024ର ଷଷ୍ଠ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ଏହି ସମୟରେ ବୁଧବାର ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଦିଲ୍ଲୀରେ ଏକ ରାଲି କରିଥିଲେ। ସେ କହିଛନ୍ତି ଯେ ଆମେ ସରଳ, ସଚ୍ଚୋଟ ଏବଂ ଶିକ୍ଷିତ ଲୋକ। ସେ କହିଛନ୍ତି ଯେ ମୁଁ ଏଠାରେ ଉପସ୍ଥିତ କଂଗ୍ରେସ ଭୋଟରଙ୍କୁ କହିବାକୁ ନୁହେଁ ଯେ ଯେତେବେଳେ ସେମାନଙ୍କର ନେତା ରାହୁଲ ଗାନ୍ଧୀ ଭୋଟ ଦେବାକୁ ଯିବେ, ସେତେବେଳେ ସେ ଝାଡୁକୁ ଭୋଟ ଦେବେ। ରାଘବ ଚଡ୍ଡା କହିଛନ୍ତି ଯେ ମୁଁ ଆମ୍ ଆଦମୀ ପାର୍ଟିର ଭୋଟରକୁ କହିବାକୁ ଚାହୁଁଛି ଯେ ଯେତେବେଳେ ଅରବିନ୍ଦ କେଜରିୱାଲ ଭୋଟ ଦେବାକୁ ଯିବେ, ସେ କଂଗ୍ରେସକୁ ଭୋଟ ଦେବେ। ନମ୍ବର 17, ପୁଣି ଫେରିଲା କରୋନା। ସିଙ୍ଗାପୁର ପରେ ଭାରତରେ 324 ନୂଆ ରୋଗୀ ଚିହ୍ନଟ। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭେରିଏଣ୍ଟ ଦ୍ୱାରା ସଂକ୍ରମିତ 324 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡର ନୂଆ ଭେରିଏଣ୍ଟ ଜେପି 1 ଓ କେପି 1 ଓ କେପି 2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ବ୍ୟକ୍ତି। ଏହି ଭେରିଏଣ୍ଟ କଏନ୍ 1 ଭେରିଏଣ୍ଟର ଉପ ଭେରିଏଣ୍ଟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 18, ହେମନ୍ତ ସୋରେନଙ୍କୁ ନିର୍ବାଚନ ପାଇଁ ଅନ୍ତରୀଣ ଜାମିନ ଦେଲେନି ସୁପ୍ରିମକୋର୍ଟ। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶକ୍ତ ଝଟକା ଲାଗିଛି। କୋର୍ଟ ବୁଧବାର ଦିନ ଏହି ମାମଲାରେ ଲୋକସଭା ନିର୍ବାଚନକୁ ନେଇ ସୋରେନଙ୍କୁ ଅନ୍ତରୀଣ ଜାମିନ ଦେବା ଲାଗି ମନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ନିମ୍ନ କୋର୍ଟ ଏହି ମାମଲାରେ ସଂଜ୍ଞା ନେଇସାରିଛନ୍ତି, ବେଲ୍ ପିଟିସନକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି। ତେବେ ଏଥିରେ ଗିରଫର ଚ୍ୟାଲେଞ୍ଜ ଉପରେ ଶୁଣାଣିର ଆଧାର ହୋଇପାରିବ ନାହିଁ। ମାମଲାରେ ମଙ୍ଗଳବାର ଦିନ ମଧ୍ୟ କୋର୍ଟରେ ଯୁକ୍ତି ହୋଇଥିଲା। ନମ୍ବର 19, ଜୁଲାଇ 4ରେ ବ୍ରିଟେନରେ ହେବ ସାଧାରଣ ନିର୍ବାଚନ, କହିଲେ ଋଷି ସୁନକ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଘୋଷଣା କରିଛନ୍ତି ଯେ ଜୁଲାଇ 4ରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଗତ 5 ବର୍ଷ ଦେଶ ପାଇଁ ସବୁଠାରୁ ଆହ୍ୱାନପୂର୍ଣ୍ଣ ଥିଲା। ଆଗାମୀ ଦିନରେ ମୁଁ ତୁମର ପ୍ରତ୍ୟେକ ଭୋଟ ପାଇଁ ଲଢ଼ିବି। ଆମର ଏକ ସ୍ପଷ୍ଟ ଯୋଜନା ଅଛି। ଏହି ଯୋଜନା ପୂର୍ବରୁ ଗୋଟିଏ ପରେ ଗୋଟିଏ ବ୍ରିଟିଶ କ୍ୟାବିନେଟ୍ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଆସନ୍ତା ସପ୍ତାହରେ ସଂସଦ ଭଙ୍ଗ ହୋଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 20, କଂଗ୍ରେସ ଓ ବିଜେପିକୁ ନିର୍ବାଚନ ଆୟୋଗଙ୍କ ପରାମର୍ଶ। ନିର୍ବାଚନ ଆୟୋଗ ଜାତି, ସମୁଦାୟ, ଭାଷା ଆଧାରରେ ନିର୍ବାଚନ ପ୍ରଚାର କରି ବିଜେପି ଓ କଂଗ୍ରେସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଏହି ମାମଲାରେ ଉଭୟ ପାର୍ଟିଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ଏପରି ନ କରନ୍ତୁ। ଗୋଟିଏ ପଟେ ନିର୍ବାଚନ ଆୟୋଗ କଂଗ୍ରେସ ଷ୍ଟାର ପ୍ରଚାରକଙ୍କୁ ସୁରକ୍ଷା ବଳଙ୍କ ରାଜନୀତିକରଣ ନ କରିବାକୁ ପରାମର୍ଶ ଦେଇଥିବା ବେଳେ ଅନ୍ୟପଟେ ବିଜେପିକୁ ଏପରି ଭାଷଣ ନ ଦେବାକୁ କହିଛନ୍ତି, ଯାହା ସମାଜରେ ବିଭାଜନ ସୃଷ୍ଟି କରିବ। ଏହି ମାମଲାରେ ନିର୍ବାଚନ ଆୟୋଗ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଷ୍ଟାର ପ୍ରଚାରକଙ୍କୁ ସେମାନଙ୍କର ଭାଷଣ ଠିକ୍ କରିବାକୁ ହେବ, ସାବଧାନତା ଅବଲମ୍ବନ କରିବାକୁ ଓ ଶିଷ୍ଟାଚାର କାୟମ ରଖିବାକୁ ଫର୍ମ ନୋଟ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ବିଜେପି ଓ କଂଗ୍ରେସ ଷ୍ଟାର ପ୍ରଚାରକଙ୍କ ନିର୍ବାଚନ ପ୍ରଚାର ମାନ ଖରାପ ହେଉଥିବାରୁ ଏହି ଆଦେଶ ଜାରି କରାଯାଇଛି। ନମ୍ବର 21, ମେ 26ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ସେଇଦିନ ଅପରାହ୍ନ ସମୟରେ ଫଳାଫଳ ପ୍ରକାଶ କରାଯିବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ବାବଦରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ନମ୍ବର 22, ଗ୍ରାମ ସେବକ ପଦକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନସନ ଦେବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଗ୍ରାମ ସେବକ ପଦକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନସନ ଦେବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଭିଏଲଡବ୍ଲ୍ୟୁ ଗ୍ରାମ ସେବକଙ୍କୁ ସର୍ବନିମ୍ନ ପେନସନ ପ୍ରଦାନ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ବନାମ ଜଣେ ବ୍ୟକ୍ତିଙ୍କ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଧାରରେ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି। ସୂଚନା ମୁତାବକ, ପଞ୍ଚାୟତ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଗ୍ରାମସେବକ ପଦକୁ ପଦୋନ୍ନତି ଦେଇଥିଲେ। ଉକ୍ତ ଆଦେଶ ଆସିବା ପରେ କିଛି କର୍ମଚାରୀ 3ରୁ 4 ବର୍ଷ ଗ୍ରାମସେବକ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ଫଳରେ ସେମାନଙ୍କୁ ଗ୍ରାମସେବକ ହିସାବରେ କୌଣସି ଅବସରକାଳୀନ ପ୍ରାପ୍ୟ କିମ୍ବା ପେନସନ ମିଳିନଥିଲା। ଏନେଇ ନିରଞ୍ଜନ ବିଶ୍ୱାଳଙ୍କ ସମେତ 780 ଜଣ ଗ୍ରାମସେବକ ସେତେବେଳେ ସ୍ୟାଟ୍ରେ ମାମଲା ରୁଜୁ କରିଥିଲେ। ଏହି ମାମଲାର ବିଚାର କରି ସ୍ୟାଟ୍ ଆବେଦନକାରୀଙ୍କୁ ସର୍ବନିମ୍ନ ପେନସନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 23, ସରକାରଙ୍କୁ 2.11 ଲକ୍ଷ କୋଟିର ରେକର୍ଡ ଡିଭିଡେଣ୍ଟ ଅନୁମୋଦନ କଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 2024 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରାୟ 2.11 ଲକ୍ଷ କୋଟି ଟଙ୍କାର ଡିଭିଡେଣ୍ଟ ଅନୁମୋଦନ କରିଛି, ଯାହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 140% ବୃଦ୍ଧି ଘଟିଛି। ଆର୍ଥିକ ବର୍ଷ 23ରେ ଆରବିଆଇ ଅତିରିକ୍ତ ଭାବେ କେନ୍ଦ୍ରକୁ 87,416 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ମୁମ୍ବାଇରେ ଅନୁଷ୍ଠିତ କେନ୍ଦ୍ରୀୟ ବୋର୍ଡର 608ତମ ବୈଠକରେ ବୋର୍ଡ ବିଶ୍ୱ ତଥା ଘରୋଇ ଅର୍ଥନୈତିକ ପରିସ୍ଥିତି ଉପରେ ଆଲୋକପାତ କରିଥିଲା, ଯେଉଁଥିରେ ସମ୍ଭାବ୍ୟ ବିପଦ ମଧ୍ୟ ରହିଛି। ଏଥିସହିତ ବୋର୍ଡ ସରକାରଙ୍କୁ 2.11 ଲକ୍ଷ କୋଟି ଟଙ୍କା ବଳକା ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଯେହେତୁ ଅର୍ଥନୀତି ଦୃଢ଼ ଓ ସ୍ଥିର ରହିଛି, 2023-24 ଆର୍ଥିକ ବର୍ଷ ପାଇଁ ସିଆରବିକୁ 6.50%କୁ ବୃଦ୍ଧି କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ନମ୍ବର 24, ମାତ୍ର ଗୋଟିଏ ଦିନରେ 26,400 କୋଟି ବଢିଗଲା ଗୌତମ ଆଦାନୀଙ୍କ ସମ୍ପତ୍ତି। ଭାରତର ସବୁଠାରୁ ଦ୍ୱିତୀୟ ଧନୀ ବ୍ୟକ୍ତି ଏବଂ ଆଦାନୀ ଗ୍ରୁପର ମାଲିକ ଗୌତମ ଆଦାନୀଙ୍କ ସମ୍ପତ୍ତି ଦ୍ରୁତ ଗତିରେ ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ଅନୁଯାୟୀ ମାତ୍ର ଗୋଟିଏ ଦିନରେ ଗୌତମ ଆଦାନୀଙ୍କ ସମ୍ପତ୍ତିରେ 3.17 ବିଲିୟନ ଡଲାର ଅର୍ଥାତ୍ 26,400 କୋଟି ଟଙ୍କା ବୃଦ୍ଧି ପାଇଛି। ମଙ୍ଗଳବାର ଦିନ ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ସେୟାର ଦ୍ରୁତ ଗତିରେ ବଢ଼ିବା ହେତୁ ଆଦାନୀଙ୍କର ନେଟ୍ ୱର୍ଥରେ ଏହି ବୃଦ୍ଧି ଦେଖିବାକୁ ମିଳିଛି। ଏଥିସହ ଗୌତମ ଆଦାନୀଙ୍କ ସମ୍ପତ୍ତି 104 ଆରବ ଡଲାର କରାଯାଇଛି। ବର୍ତ୍ତମାନ ସେ ଦୁନିଆର ଧନୀ ବ୍ୟକ୍ତିମାନଙ୍କ ତାଲିକାରେ 14 ନମ୍ବର ସ୍ଥାନରେ ଅଛନ୍ତି। ନମ୍ବର 25, ଏମଡିଏଚ୍ ଓ ଏଭରେଷ୍ଟ ମସଲାରେ ଇଥିଲିନ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କଲା ଏଫଏସଏସଏଆଇ। ବଜାରରେ ଉପଲବ୍ଧ ମସଲାଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଟିଓ ତଥା ଇଥିଲିନ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କରିଛି Food Safety Standard Authority of India ବା ଏଫଏସଏସଏଆଇ। ଏପ୍ରିଲ 22ରେ ଦେଶର ସମସ୍ତ ଫୁଡ୍ କମିଶନରଙ୍କୁ ମସଲାର ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଫଏସଏସଏଆଇ ଭାରତୀୟ ମସଲାର ନମୁନା ପରୀକ୍ଷା କରିବା ପାଇଁ ନେଇଥିଲା। ଏଭରେଷ୍ଟ ମସଲାର ଦୁଇଟି ଉତ୍ପାଦନ ୟୁନିଟ୍ରୁ ନଅଟି ନମୁନା ନିଆଯାଇଥିଲା। ସେହିପରି ଏମଡିଏଚ୍ର 11ଟି ଉତ୍ପାଦନ ୟୁନିଟ୍ରୁ 25ଟି ନମୁନା ସଂଗ୍ରହ କରାଯାଇଥିଲା। ସଂଗ୍ରହ କରାଯାଇଥିବା ମୋଟ 34ଟି ନମୁନା ଭିତରୁ 28ଟିର ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ଇଥିଲିନ୍ ଅକ୍ସାଇଡ୍ର କୌଣସି ଉପସ୍ଥିତି ନଥିବା ଏଫଏସଏସଏଆଇ ସ୍ପଷ୍ଟ କରିଛି। ସେହିପରି ଅନ୍ୟ ବ୍ରାଣ୍ଡ ମସଲାର 300ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିରେ ମଧ୍ୟ ଇଟିଓର କୌଣସି ଉପସ୍ଥିତି ନଥିବା କୁହାଯାଇଛି। ଅନ୍ୟ ପାରାମିଟରରେ ମଧ୍ୟ ହୋଇଥିବା ପରୀକ୍ଷାରେ ଭାରତୀୟ ବଜାରରେ ଉପଲବ୍ଧ ମସଲା ପାସ୍ ହୋଇଛି। ନମ୍ବର 26, ରୁଷରୁ ପୁଣି ଆସିଲା ଅଧିକ ତେଲ। ରୁଷରୁ ଭାରତ ପୁଣି ଥରେ ବିପୁଳ ତେଲ କିଣିବା ଆରମ୍ଭ କରିଛି। ଏପ୍ରିଲ ମାସରେ ଏହା କିଣିଥିବା ତେଲ ଗତ 9 ମାସ ଭିତରେ ସର୍ବାଧିକ। ରୁଷର ସୋଭକମଫ୍ଲୋଟ ଜାହାଜ ଜରିଆରେ ତେଲ ପରିବହନ ସ୍ୱାଭାବିକ ହେବା ପରେ ଭାରତକୁ ଅଧିକ ପରିମାଣର ରୁଷ ତେଲ ଆସୁଛି। ଗତ ଫେବୃଆରୀରେ ଏହି ଜାହାଜ ଉପରେ ଆମେରିକା ପକ୍ଷରୁ କଟକଣା ଜାରି କରାଯାଇଥିଲା। ସେହି କଟକଣା ପ୍ରତ୍ୟାହାର ହେବା ପରେ ତେଲ ପରିବହନ ସ୍ୱାଭାବିକ ହୋଇଛି। ନମ୍ବର 27, ଆରସିବିର ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ପୁଣି ଧୂଳିସାତ। କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୁଣି ଥରେ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ପୁଣି ନିରାଶ ହୋଇଛନ୍ତି ଆରସିବି ଫ୍ୟାନ୍ସ। ଲଗାତାର ଛଅଟି ମ୍ୟାଚ୍ ଜିତି ଦମଦାର ପ୍ରଦର୍ଶନ କରିଥିବା ଆରସିବି ଏଲିମିନେଟର ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନ ରୟାଲ୍ସଠୁ 4 ୱିକେଟରେ ପରାଜିତ ହୋଇଛି। ବିଜୟ ସହ ରାଜସ୍ଥାନ ଆଇପିଏଲ୍ 2024ର ଦ୍ୱିତୀୟ କ୍ୱାଲିଫାୟରକୁ ଉନ୍ନୀତ ହୋଇଛି। ଏବେ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ହେବ। 17ତମ ସିଜନ ପରେ ବି ବେଙ୍ଗାଲୁରୁ ଟ୍ରଫି ମରୁଡ଼ି ଜାରି ରହିଛି। ବୁଧବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏଲିମିନେଟର ମୁକାବିଲାରେ ଆରସିବି ଦ୍ୱାରା ଧାର୍ଯ୍ୟ 173 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 19 ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଛି। ଯଶସ୍ୱୀ ଜୟସ୍ୱାଲ 45 ରନ୍ ଇନିଂସ ଖେଳିଥିବା ବେଳେ ରିଆନ ପରାଗ 36 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ 8 ୱିକେଟ୍ ହରାଇ 172 ରନ୍ର ଲଢୁଆ ସ୍କୋର କରିଥିଲା। ଦଳ ପକ୍ଷରୁ ରଜତ ପଟିଦାର ସର୍ବାଧିକ 34 ରନ୍ କରିଥିବା ବେଳେ ମହିପାଲ ଲୋମରୋର 32 ରନ୍ ଓ ବିରାଟ କୋହଲି 33 ରନ୍ କରିଥିଲେ। ବିରାଟ କୋହଲିଙ୍କ ସୁରକ୍ଷାକୁ ନେଇ ବିପଦ ଥିବାରୁ ଆରସିବି ପକ୍ଷରୁ ଏହାର ଏକମାତ୍ର ଅଭ୍ୟାସ ସେସନକୁ ବାତିଲ କରାଯାଇଛି। ବୁଧବାର ଦଳ ଅହମ୍ମଦାବାଦର ଗୁଜରାଟ କଲେଜ ପଡ଼ିଆରେ ଅଭ୍ୟାସ କରିବାକୁ ଯାଇଥାନ୍ତା, ହେଲେ ଏହି କାର୍ଯ୍ୟସୂଚୀ ବାତିଲ ହୋଇଛି। ଆନନ୍ଦବଜାର ପତ୍ରିକା ଅନୁଯାୟୀ ସୁରକ୍ଷା ବିପଦ କାରଣରୁ ରାଜସ୍ଥାନ ବିପକ୍ଷ ଏଲିମିନେଟର ମ୍ୟାଚ୍ ପୂର୍ବରୁ ଫ୍ରାଞ୍ଚାଇଜ୍ ଖବରଦାତା ସମ୍ମିଳନୀ ମଧ୍ୟ କରିନଥିଲା। ଏହା ପଛରେ କି କାରଣ ରହିଛି, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ନମ୍ବର 29, ଓଡ଼ିଶାରେ ସରକାର ବଦଳିବାର ସମୟ ଆସିଛି, କହିଲେ ଅରୁଣ ଗୋବିଲ।
ଓଡ଼ିଶାରେ ଲୋକଙ୍କ ଉତ୍ସାହ ଦେଖି ଲାଗୁଛି ଏଠି ସରକାର ବଦଳିବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଯୋଗୁଁ ରାମ ମନ୍ଦିର ହୋଇପାରିଛି। ଏଠି ବି ବିଜେପି ସରକାର ଆଣନ୍ତୁ ବୋଲି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ନେତା ଅରୁଣ ଗୋଭିଲ। ରାମାୟଣ ଧାରାବାହିକରେ ରାମ ଚରିତ୍ରରେ ଅଭିନୟ କରି ସାରା ଦେଶରେ ପରିଚିତ ପାଇଥିବା ଅରୁଣ ଗୋଭିଲ ଓଡ଼ିଶା ଆସି ବିଜେପି ପାଇଁ ମାରାଥନ ପ୍ରଚାର କରିଛନ୍ତି। କେନ୍ଦୁଝର ଚମ୍ପୁଆ ଓ ତେଲକୋଇରେ ପ୍ରଚାର କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ନମ୍ବର 30, ଭାଜପା ଦଳରୁ ପୱନ ସିଂଙ୍କୁ ବିଦା। ଭୋଜପୁରୀ ପାୱାର ଷ୍ଟାର ପୱନ ସିଂଙ୍କୁ ଭାଜପା ଦଳରୁ ବହିଷ୍କାର କରାଯାଇଛି। ଲୋକସଭା ନିର୍ବାଚନରେ ଏନ୍ଡିଏର ପ୍ରାଧିକୃତ ପ୍ରାର୍ଥୀଙ୍କ ବିରୋଧରେ ସେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ବୁଧବାର ଦଳ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟ ମୁଖ୍ୟାଳୟର ଦାୟିତ୍ୱରେ ଥିବା ଅରବିନ୍ଦ ଶର୍ମା ଦେଇଥିବା ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ପୱନ ସିଂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହାଦ୍ୱାରା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।